ସାଧାରଣତଃ ଲୋକ ପରିଣତ ବୟସରେ ଅବସର ନେଇ ଘରେ ରହିବାକୁ ପସନ୍ଦ କରନ୍ତି। କିଛି ଲୋକ ଏହି ଅବସର ସମୟରେ ନିଜ ପରିବାର ଲୋକଙ୍କ ସହ ବିତାଇବାକୁ ଭଲ ପାଆନ୍ତି। କିନ୍ତୁ ଏଭଳି ଜଣେ ମହିଳା ଅଛନ୍ତି, ଯିଏ ସମ୍ପୂର୍ଣ୍ଣ ବିପରୀତ ଅଟନ୍ତି। ତେବେ ଜଣେ 72 ବର୍ଷୀୟ ବୃଦ୍ଧା କିଛି ଏଭଳି କରି ଦେଖାଇଛନ୍ତି, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଘରେ ବିଶ୍ରାମ କରିବା ବଦଳରେ କରୁଛନ୍ତି ବଡି ବିଲ୍ଡିଂ। ଆପଣଙ୍କୁ ଏହା ଶୁଣି ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ, କିନ୍ତୁ ଏହା ସତ ଘଟଣା ଅଟେ। ତେବେ ଏତେ ବୟସରେ ବି ମହିଳା ଜଣକ ମେଡାଲ ଜିତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଉଛନ୍ତି। ତେବେ ସେଇ ମହିଳା ଜଣକ ହେଲେ ରେନି ଲିଣ୍ଡସ୍, ଯିଏ ଆମେରିକାର ଟେକ୍ସାସରେ ବାସ କରନ୍ତି। 58 ବର୍ଷ ବୟସରେ ବୟସାଧିକ କାରଣରୁ ସେ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ସାଇନ୍ ଫ୍ଲୁ ଭଳି ସମସ୍ୟା ଦେଖାଦେବାରୁ ଏଥିରୁ ମୁକ୍ତି ପାଇବା ପାଇଁ ସେ ଡାକ୍ତରଙ୍କ ପରାମର୍ଶ ନେଇଥିଲେ। ଡାକ୍ତର ତାଙ୍କୁ ବ୍ୟାୟାମ କରିବାକୁ ପରାମର୍ଶ ଦେଇଥିଲେ। ତେବେ ଏହାପରେ ସେ ଆରମ୍ଭ କରିଥିଲେ ଏକ ନୂଆ ଜୀବନର ଯାତ୍ରା। ଗ୍ରେନି କିଛି ଦିନ ଧରି ଚାଲିବା, ଦୌଡ଼ିବା ଭଳି ଅଭ୍ୟାସ କରିଥିଲେ। ଦେହ ଖରାପ ହେବାରୁ ସେ ନିଜ ସ୍ୱାସ୍ଥ୍ୟ ପ୍ରତି ଅଧିକ ଯତ୍ନବାନ ହୋଇଥିଲେ। ତେବେ 60 ବର୍ଷ ବୟସରେ ସେ ଜିମ୍ ଯିବାକୁ ଆରମ୍ଭ କରିଥିଲେ, ଯାହାକୁ ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କେବଳ ଜିମ୍ ନୁହେଁ, ସେ ୱେଟ୍ ଲିଫ୍ଟିଂ ଭଳି ଏକ୍ସରସାଇଜ ମଧ୍ୟ କରିବା ଆରମ୍ଭ କରିଥିଲେ। 69 ବର୍ଷ ବୟସରେ ସେ ପ୍ରଥମେ ବିକିନି ୱେଟ୍ ଲିଫ୍ଟିଂ ପ୍ରତିଯୋଗିତାରେ ଭାଗ ନେଇଥିଲେ। କେବଳ ସେତିକି ନୁହେଁ, ଏଥିରେ ସଫଳତା ଅର୍ଜନ କରି ସମ୍ମାନିତ ମଧ୍ୟ ହୋଇଥିଲେ। ଏହା ପରଠାରୁ ଗ୍ରେନି ଆଉ ପଛକୁ ଫେରି ଚାହିଁନାହାନ୍ତି। ତେବେ ଏବେ ଗ୍ରେନିଙ୍କୁ 72 ବର୍ଷ ହୋଇଥିଲେ ବି ସେ ହାର ମାନିନାହାନ୍ତି। ସେ ପ୍ରତିବର୍ଷ ୱେଟ୍ ଲିଫ୍ଟିଂ ପ୍ରତିଯୋଗିତାରେ ଭାଗ ନେଇ ମେଡାଲ ଓ ସମ୍ମାନ ନିଜ ନାଁରେ କରୁଛନ୍ତି। ଆଉ କହୁଛନ୍ତି, ମୁଁ ବୁଢ଼ୀ ହୋଇଥିଲେ ସୁଦ୍ଧା ଏ ବୟସରେ ବହୁତ ଷ୍ଟ୍ରଙ୍ଗ ଅଛି। ସେ କହିଛନ୍ତି, ବୟସ କେବଳ ଏକ ସଂଖ୍ୟା ମାତ୍ର। ମନୋବଳ ଦୃଢ଼ ଥିଲେ ଜଣେ ବ୍ୟକ୍ତି କୌଣସି କାର୍ଯ୍ୟ କରିପାରିବ। ତେବେ ଏବେ ଗ୍ରେନି ସମସ୍ତଙ୍କ ପାଇଁ ଉଦାହରଣ ସାଜିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।